ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଅଗଷ୍ଟ 5ରେ ପୁଣି ଖୋଲିବ ଯୋଗ କେନ୍ଦ୍ର, ଜିମ୍ନାସିୟମ, ଗାଇଡଲାଇନ୍ ଜାରି। ଅନଲକ୍ର ତୃତୀୟ ପର୍ଯ୍ୟାୟରେ ଅଗଷ୍ଟ 5 ତାରିଖ ଠାରୁ ପୁଣି ଯୋଗ, ଜିମ୍ନାସିୟମ କେନ୍ଦ୍ର ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। କାଲି ଏନେଇ ଜାରି ହୋଇଛି ଗାଇଡଲାଇନ୍। ଗୃହ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁସାରେ କୋଭିଡ-19 କଣ୍ଟେନମେଣ୍ଟ ଜୋନ୍ରେ ଥିବା ଯୋଗ ପ୍ରତିଷ୍ଠାନ ଓ ଜିମ୍ନାସିୟମ କେନ୍ଦ୍ରଗୁଡ଼ିକ ଖୋଲିବାକୁ ଅନୁମତି ମିଳିବ ନାହିଁ। ନିବୁଜ ସ୍ଥାନମାନଙ୍କରେ ଥିବା ଜିମ୍ନାସିୟମ ଓ ଯୋଗ ପ୍ରତିଷ୍ଠାନଗୁଡ଼ିକୁ 65 ବର୍ଷରୁ ଅଧିକ ବୟସ୍କ ଲୋକ, ଏକାଧିକ ଶାରୀରିକ ସମସ୍ୟା ଭୋଗୁଥିବା ଲୋକ, ଅନ୍ତଃସତ୍ତ୍ୱା ମହିଳା ଏବଂ 10 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଦୂର ସମ୍ଭବ ବ୍ୟକ୍ତିବିଶେଷ ନିଜ ନିଜ ମଧ୍ୟରେ ଅନୂନ୍ୟ 6 ଫୁଟ ଦୂରତା ବଜାୟ ରଖିବା ଉଚିତ ବୋଲି ଗାଇଡଲାଇନରେ କୁହାଯାଇଛି। ମାସ୍କ ଓ ମୁଖାବରଣ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଫିଟନେସ୍ କାର୍ଯ୍ୟକଳାପ ଲାଗି ଜିମ୍ କିମ୍ବା ହେଲ୍ଥ କେୟାର ସେଣ୍ଟରରେ ପ୍ରତି ବ୍ୟକ୍ତିବିଶେଷଙ୍କ ପାଇଁ 4 ବର୍ଗ ମିଟର ସ୍ଥାନ ରଖିବାକୁ ଜିମ୍ନାସିୟମ ଓ ଯୋଗ ପ୍ରତିଷ୍ଠାନର ମାଲିକ ଓ ପରିଚାଳକମାନଙ୍କୁ କୁହାଯାଇଛି। ଉପକରଣ ଏବଂ ମେସିନ୍ ସବୁ 6 ଫୁଟ ବ୍ୟବଧାନରେ ରଖାଯିବା ଉଚିତ। ନମ୍ବର 2, ଖୋଲିବ ଢାବା, ହୋଟେଲ ଓ ରେଷ୍ଟୁରାଣ୍ଟ। ଏବେ ହୋଟେଲ ଓ ରେଷ୍ଟୁରାଣ୍ଟ ଚାଲିପାରିବ। ଏଥିପାଇଁ ରାଜ୍ୟ ସରକାର କିଛି ସର୍ତ୍ତ ରଖି ଅନୁମତି ଦେଇଛନ୍ତି। ସର୍ତ୍ତ ଅନୁସାରେ ହୋଟେଲରେ ଥିବା ରେଷ୍ଟୁରାଣ୍ଟ କେବଳ ଇନହାଉସ୍ ଅତିଥିଙ୍କ ପାଇଁ ଖୋଲିବ। ଅନ୍ୟ ରେଷ୍ଟୁରାଣ୍ଟ ଓ ହୋଟେଲ ଚାଲିପାରିବ, କିନ୍ତୁ ସେଠାରେ ବସି ଖାଇହେବ ନାହିଁ। ସେମାନେ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି କିମ୍ବା ଖାଦ୍ୟ ପାର୍ସଲ ନିଆଯାଇପାରିବ। ରାସ୍ତା କଡ଼ରେ ଥିବା ଢାବା ମଧ୍ୟ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ନମ୍ବର 3, ଆଜିଠୁ ଭୁବନେଶ୍ୱରରେ ପୁଣି ଗଡ଼ିବ ମୋ ବସ୍। ଅନଲକ୍ 3 ଜାରି ଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଙ୍ଗଳବାରଠାରୁ ମୋ ବସ୍ ଚାଲିବ। ଅତି ଗୁରୁତ୍ୱପୂର୍ଣ୍ଣ ଆଠଟି ରୁଟ୍ରେ ନନ୍ ଏସି ବସ୍ ସେବା ମିଳିବ ବୋଲି ଜଣାପଡ଼ିଛି। ମୋ ବସ୍କୁ ପରିଚାଳନା କରୁଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଅର୍ଥାତ୍ କ୍ରୁଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। କ୍ରୁଟ୍ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଯାତ୍ରୀଙ୍କୁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଏହି ସେବା ମିଳିବ। ରୁଟ୍ ନମ୍ବର 11, 16, 18, 20, 23, 25, 27 ଓ 33ରେ ଯାତ୍ରୀମାନେ ମୋ ବସ୍ରେ ଯିବା ଆସିବା କରିପାରିବେ। ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ପିନ୍ଧିନଥିଲେ ବସ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଅଗଷ୍ଟ ମାସରେ ବସ୍ ସେବା ସପ୍ତାହାନ୍ତ ବନ୍ଦ ରହିବ। ନମ୍ବର 4, ରାଜ୍ୟରେ 1384 ଜଣ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 1119 ଜଣ। ରାଜ୍ୟରେ କାଲି 1384 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 511 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 873 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, କଟକରୁ 89, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ବରଗଡ଼ରୁ 33, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର ଓ ନୟାଗଡ଼ରୁ 22 ଜଣ ଲେଖାଏଁ, ଯାଜପୁରରୁ 18, ପୁରୀରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା ଢେଙ୍କାନାଳରୁ 11 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 7, ସୁବର୍ଣ୍ଣପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡି ଜିଲ୍ଲାରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି 1119 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 23,073ରେ ପହଞ୍ଚିଛି। ପାଣିପାଗ ସୂଚନା, ଆଜି ଲଘୁଚାପ, 7 ଯାଏଁ ପ୍ରବଳ ବର୍ଷିବ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ଏହାର ପ୍ରଭାବରେ 7 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲଘୁଚାପକୁ ଦୃଷ୍ଟିରେ ରଖି 6 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଲଘୁଚାପ ସକ୍ରିୟ ହେବା ପୂର୍ବରୁ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏପରିକି ଘଡ଼ଘଡ଼ି ମଧ୍ୟ ମାରିଛି। ସେହିପରି 8 ତାରିଖ ଦିନ ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଫଳରେ 8ରୁ 11 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ନମ୍ବର 6, ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ କେନ୍ଦ୍ର ଜାରି କଲା ବିକଳ୍ପ ଶିକ୍ଷା କ୍ୟାଲେଣ୍ଡର। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କାଲି ଉଚ୍ଚ ପ୍ରାଥମିକ ଅର୍ଥାତ୍ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଇଁ ଏକ ବିକଳ୍ପ ଶିକ୍ଷା କ୍ୟାଲେଣ୍ଡର ଉନ୍ମୋଚନ କରିଛନ୍ତି। ଆସନ୍ତା 2 ମାସ ପାଇଁ ଏହି ବିକଳ୍ପ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ସେ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଏକ ମାସର ବିକଳ୍ପ ଶିକ୍ଷା କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ମହାମାରୀ ସମୟରେ ମୁଖ୍ୟତଃ ଘରେ ରହି ପିଲାମାନେ କିପରି ଶିକ୍ଷାଲାଭ କରିପାରିବେ, ତାହା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ସ୍ମାର୍ଟଫୋନ୍, ଟେଲିଭିଜନ, SMS, radio କିମ୍ବା ସୋସିଆଲ ମିଡିଆ।
ବ୍ୟବହାର କରି ଶିକ୍ଷାଲାଭ କରିବାକୁ ଏଥିରେ ବ୍ୟବସ୍ଥା ଅଛି। ସାପ୍ତାହିକ ଯୋଜନା ଭିତ୍ତିରେ ଏହି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହି ଶିକ୍ଷା କ୍ୟାଲେଣ୍ଡର ଡିଟିଏଚ୍ ଚ୍ୟାନେଲଗୁଡ଼ିକ ମାଧ୍ୟମରେ ପ୍ରସାରିତ କରାଯିବ। ନମ୍ବର 7, ଡିସେମ୍ବର ସୁଦ୍ଧା ଭାରତରେ କୋଭିସିଲ୍ଡ ଟିକା ଛାଡ଼ିବ ସେରମ୍ ଇନଷ୍ଟିଚ୍ୟୁଟ୍। ସ୍ୱିଡେନର ଔଷଧ କମ୍ପାନୀ ଆଷ୍ଟ୍ରାଜେନିକା ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା କୋଭିସିଲ୍ଡକୁ ଆସନ୍ତା ଡିସେମ୍ବର ପୂର୍ବରୁ ଭାରତୀୟ ବଜାରରେ ଛାଡ଼ିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ୟ ରଖିଛି। କମ୍ପାନୀକୁ ଆଜି ଏହି ଟିକାର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିବାକୁ ଅନୁମତି ମିଳିବା ପରେ କମ୍ପାନୀ ଏହି ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହା ସହିତ ଆସନ୍ତା 2021 ଶେଷ ସୁଦ୍ଧା ନିଜସ୍ୱ ଟିକା ଛାଡ଼ିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଏହି ଟିକାର କ୍ଲିନିକାଲ ପରୀକ୍ଷଣ କରିବାକୁ ସିରମକୁ ଅନୁମତି ଦେଇଛନ୍ତି। ସ୍ୱିଡେନର ଔଷଧ କମ୍ପାନୀ ଆଷ୍ଟ୍ରାଜେନିକା ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ସହବନ୍ଧନ କରି ଏହି ଟିକାର ବିକାଶ କରିଛି। ସେରମ୍ ପକ୍ଷରୁ ଭାରତରେ କରାଯିବାକୁ ଥିବା କ୍ଲିନିକାଲ ପରୀକ୍ଷାର ତଥ୍ୟ ଓ ଅନ୍ତର୍ଜାତୀୟ ପରୀକ୍ଷାର ତଥ୍ୟକୁ ଯାଞ୍ଚ କରିବା ପରେ ହିଁ ଏହି ଟିକାକୁ ଭାରତରେ ବିକ୍ରି କରିବାକୁ ସରକାର ଅନୁମତି ଦେବେ। ନମ୍ବର 8, ଅଧା କର୍ମଚାରୀରେ ଚାଲିବ ବ୍ୟାଙ୍କ। ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନ ଖୋଲିବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳ, ଏସ୍ପି, ଟ୍ୱିନ୍ ସିଟିର ଡିସିପିଙ୍କୁ ଅର୍ଥ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ନିୟମିତ ସମୟରେ ବ୍ୟାଙ୍କ ଖୋଲା ରହିବ। ସରକାରୀ ଓ ଘରୋଇ ବ୍ୟାଙ୍କର ବଡ଼ ଶାଖା 50% ଷ୍ଟାଫଙ୍କୁ ନେଇ ଖୋଲିବ। ଯେଉଁ କ୍ଷୁଦ୍ର ବ୍ୟାଙ୍କରେ 5ରୁ କମ୍ ଷ୍ଟାଫ୍ ଅଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ସେବି ଓ ଆରବିଆଇ ମଧ୍ୟ 50% ଷ୍ଟାଫଙ୍କୁ ନେଇ ଖୋଲା ରହିବ। ବୀମା କମ୍ପାନୀ ମଧ୍ୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ସେହିପରି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କୁ ବ୍ୟାଙ୍କ ଷ୍ଟାଫ୍ ଘରକୁ ଯାଇ ସେବା ଦେବେ। କଣ୍ଟେନମେଣ୍ଟ ଜୋନ୍ରେ ସ୍ଥାନୀୟ ପ୍ରଶାସକଙ୍କ ନିର୍ଦ୍ଦେଶ କାର୍ଯ୍ୟ କରିବ। ନମ୍ବର 9, କୁଳଭୂଷଣ ଯାଦବ ମାମଲା, ଓକିଲ ନିଯୁକ୍ତ କରିବା ଲାଗି ଭାରତକୁ ଅନୁମତି। କୁଳଭୂଷଣ ଯାଦବଙ୍କ ପାଇଁ ଜଣେ ଓକିଲ ନିଯୁକ୍ତ କରିବା ଲାଗି ଭାରତୀୟ ସରକାରୀ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେବାକୁ ସୋମବାର ଦିନ ଇସଲାମାବାଦ ହାଇକୋର୍ଟ ପାକିସ୍ତାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାଦବ କିମ୍ବା ଭାରତ ସରକାରଙ୍କ ସମ୍ମତି ବିନା ପୂର୍ବରୁ ପାକିସ୍ତାନ ସରକାର ଯାଦବଙ୍କ ପାଇଁ ଜଣେ ଓକିଲ ନିଯୁକ୍ତ କରିଥିଲା। ଏହି ମାମଲା ସଂକ୍ରାନ୍ତ ଶୁଣାଣି ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମେ 20 ତାରିଖରେ ପାକିସ୍ତାନ ସରକାର International Court of Justice Review and Consideration Ordinance 2020 ନାମକ ଅଧ୍ୟାଦେଶ ଅନୁମୋଦନ କରିବାର କିଛି ଦିନ ପରେ ଆଜିର ଶୁଣାଣି ଅନୁଷ୍ଠିତ ହୋଇଥିଲା। ନମ୍ବର 10, ରାଜ୍ୟରେ ପୁଣି 10 ଆକ୍ରାନ୍ତଙ୍କ ପ୍ରାଣହାନି, 200 ଟପିଲା ମୃତ୍ୟୁ ସଂଖ୍ୟା। କାଲି ରାଜ୍ୟରେ ମହାମାରୀରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ 3 ଜଣ ଲେଖାଏଁ ମୃତ ହୋଇଥିବା ଜଣାଯାଇଛି। ଅପରପକ୍ଷରେ ଗଜପତିରେ 2, ଖୋର୍ଦ୍ଧା ଓ କଳାହାଣ୍ଡିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 106 ଓ ଖୋର୍ଦ୍ଧାରେ 29କୁ ବୃଦ୍ଧି ପାଇଛି। ଠିକ୍ ସେହିପରି ଗଜପତିରେ ମୃତ୍ୟୁ ସଂଖ୍ୟା 13, ରାୟଗଡ଼ାରେ 10 ଓ କଳାହାଣ୍ଡିରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ଜଣାଯାଇଛି। ନମ୍ବର 11, ଝାରସୁଗୁଡ଼ାରେ ଗୋଟିଏ କମ୍ପ୍ଲେକ୍ସରେ କାର୍ଯ୍ୟକ୍ଷମ ହେବ 11ଟି କୋର୍ଟ। ଝାରସୁଗୁଡ଼ାରେ ଗୋଟିଏ କମ୍ପ୍ଲେକ୍ସ ଭିତରେ କାର୍ଯ୍ୟ କରିବ 11ଟି କୋର୍ଟ। ଜିଲ୍ଲା ଜଜ୍ କୋର୍ଟରୁ ଆରମ୍ଭ କରି ପୃଥକ ପୃଥକ ସ୍ଥାନରେ ଚାଲୁଥିବା ADJ court, CJM court, SDJM court, JMFC court ଗୋଟିଏ ସ୍ଥାନରେ ଚାଲିବ। ଦୀର୍ଘ ଦିନରୁ 14 କୋଟି ଟଙ୍କା ବ୍ୟୟରେ ନିର୍ମାଣ ସରିଥିବା ଜିଲ୍ଲା କୋର୍ଟର ନୂତନ କୋଠାକୁ କାଲି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ପ୍ରାୟ 14 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ପରେ 11ଟି କୋର୍ଟ ଗୋଟିଏ କମ୍ପ୍ଲେକ୍ସରେ ଚାଲିବା ସହ ଆଗାମୀ ଦିନରେ Coal Bearing Act Tribunal, family court, vigilance ପରି ଅନେକ କୋର୍ଟ ଏଠାରେ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 12, 7ରୁ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି କରିବେ ଡ୍ୟୁଟି। ଆସନ୍ତା 7 ତାରିଖରୁ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବେ। ସେମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରିନଥିବାରୁ ପ୍ରତିବାଦ ସ୍ୱରୂପ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ 2007 ମସିହାରୁ ଏନ୍ଏଚ୍ଏମ୍ ଜରିଆରେ 1485 ଜଣ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶାର ଅଧିକାଂଶ ଡାକ୍ତରଖାନାରେ ଏହି ଆୟୁଷ ଡାକ୍ତରମାନେ ଦୀର୍ଘ 13 ବର୍ଷ ଧରି ରୋଗୀ ସେବା କରିବା ସହ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନାରେ ତଦାରଖ କରି ଆସୁଛନ୍ତି। ଏହା ସହିତ ଜରୁରୀ ସେବା ଯୋଗାଇ ଦେବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରୋଗୀ ସେବା କରୁଛନ୍ତି। 2019 ମସିହା ଅଗଷ୍ଟ 20 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଓପିଏସ୍ସି ପରୀକ୍ଷା ବଦଳି ସରଳ ଉପାୟରେ ୱାନ୍ ଟାଇମ୍ ମେଜରରେ ସ୍ଥାୟୀ ନିଯୁକ୍ତି ଦେବାକୁ ସ୍ଥିର ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥ ବିଭାଗର ଏହା ଅନୁମୋଦନ ପାଇନାହିଁ। ନମ୍ବର 13, ପ୍ରଶାସନିକ ସ୍ତରରେ ଅଦଳ ବଦଳ।
ଓଡ଼ିଶା ସରକାର କାଲି ଉଭୟ ଆଇଏଏସ୍ ଓ ଓଏଏସ୍ ସ୍ତରରେ ଏକ ଅଦଳବଦଳ କରିଛନ୍ତି। ଏଥିରେ 6 ଜଣ ଆଇଏଏସ୍ ଓ ଓଏଏସ୍ ଅଧିକାରୀଙ୍କ ବଦଳି କରାଯାଇଛି। ଏମାନଙ୍କ ମଧ୍ୟରେ 2 ଜଣଙ୍କୁ ଉପଜିଲ୍ଲାପାଳ ଭାବରେ ନିଯୁକ୍ତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତଙ୍କୁ ବଦଳି କରାଯାଇଛି। ତାଙ୍କୁ ବ୍ରହ୍ମପୁର ଚକବନ୍ଦୀ ଅତିରିକ୍ତ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ସନତ କୁମାର ମହାନ୍ତିଙ୍କୁ ଅବସ୍ଥାପିତ କରାଯାଇଛି। ଏହି କ୍ରମରେ କୀର୍ତ୍ତି ଭାସନ ଭି ଗଞ୍ଜାମ କୋଭିଡ ପରିଚାଳନା ଓଏସ୍ଡି ଭାବେ ନିଯୁକ୍ତ ହୋଇଛନ୍ତି। ଅପରପକ୍ଷେ ଜେ ସୋନାଲଙ୍କୁ ଗଜପତି କୋଭିଡ ପରିଚାଳନା ଓଏସ୍ଡି ଭାବେ ନିଯୁକ୍ତ କରାଯାଇଛି। ଠିକ୍ ସେହିପରି ଶୁଭଙ୍କର ମହାପାତ୍ରଙ୍କୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ଉପଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। ସୂର୍ଯ୍ୟବଂଶୀ ମୟୂର ବିକାଶ ଏବେ ସମ୍ବଲପୁର ନୂତନ ଉପଜିଲ୍ଲାପାଳ ହୋଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ନମ୍ବର 14, କୋଭିଡ-19 ପାଇଁ କେବେ କୌଣସି ଯାଦୁକରୀ ଚିକିତ୍ସା ବାହାରି ନପାରେ, କହିଲା WHO. ଫଳପ୍ରଦ ଟିକା ଉଦ୍ଭାବନ ପାଇଁ ତତ୍ପରତା ଚାଲିଥିଲେ ବି ନୂତନ ଭାଇରସ ନିମନ୍ତେ କୌଣସି ଯାଦୁକରୀ ଚିକିତ୍ସା ବାହାରି ନପାରେ ବୋଲି ସୋମବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱବ୍ୟାପୀ ସ୍ୱାଭାବିକ ଜୀବନଧାରାକୁ ଓଲଟପାଲଟ କରି ମାରାତ୍ମକ ଆର୍ଥିକ ସଙ୍କଟର କାରଣ ହୋଇଥିବା ମହାମାରୀକୁ ଦମନ କରିବାକୁ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ, ଲୌକିକ ଦୂରତ୍ୱ ବଜାୟ ରଖିବା ଏବଂ ମୁଖାବରଣ ପରିଧାନ କରିବା ଭଳି ଜଣାଥିବା ପ୍ରାଥମିକ ପ୍ରତିରୋଧକ ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସରକାର ଓ ନାଗରିକମାନଙ୍କୁ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେସିୟସ୍ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଲୋକମାନଙ୍କୁ ସଂକ୍ରମଣରୁ ନିରାପଦ ରଖିବାକୁ ଗୁଡ଼ାଏ ଫଳପ୍ରଦ ଟିକା ଲାଗି ଆମେ ସଭିଏଁ ଆଶା କରୁଛୁ। ଏହି କ୍ଷଣି କିନ୍ତୁ କୌଣସି ଯାଦୁକରୀ ଚିକିତ୍ସା ନାହିଁ, କେବେ ନ ହୋଇପାରେ ମଧ୍ୟ। ନମ୍ବର 15, ଦେଶରେ 18 ଲକ୍ଷ ପାର କଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଅଗଷ୍ଟ 3 ତାରିଖ ସୁଦ୍ଧା ସମଗ୍ର ଦେଶରେ 18,03,696 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 52,973 ଜଣ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 11,86,203 ଜଣ ସୁସ୍ଥ ହୋଇଛନ୍ତି। ବାକି 38,135 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 52,973 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,79,356 ରହିଛି। 24 ଘଣ୍ଟାରେ 771 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 16, ଖୋର୍ଦ୍ଧା ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା। ଖୋର୍ଦ୍ଧା ଜିଲ୍ଲାରେ ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଏହି ସମୟରେ ଲୋକ ଜିନିଷପତ୍ର କିଣିପାରିବେ। ଆଜିଠୁ ଅଗଷ୍ଟ 31 ତାରିଖ ଯାଏଁ ନିୟମ ଲାଗୁ ହେବ। ଏହି ସୂଚନା ଦେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏହି ନିୟମରୁ ବାଦ୍ ପଡ଼ିବ ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏଁ ମାର୍କେଟ ଖୋଲିବ। ତେବେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଚେକିଂ ଜୋରଦାର କରାଯିବ। ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଜରିମାନା। ଅନଲକ୍ 3ରେ କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁକୁ ହଟେଇ ଦେଇଛନ୍ତି। ତେବେ ରାଜ୍ୟ ସରକାର ରାତି 9ଟାରୁ ସକାଳ 5ଟା ଯାଏଁ ଏହାକୁ ବଳବତ୍ତର ରଖିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ କଟକଣାକୁ କଡ଼ାକଡ଼ି କରୁଛନ୍ତି। ନମ୍ବର 17, ପଞ୍ଜୀକରଣ ଅବଧି 31 ଯାଏଁ ବଢ଼ାଇବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଉ, କହିଲା ବିଜେପି। ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ଚଳିତ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ପ୍ରସ୍ତାବ ଦେବା ନିମନ୍ତେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଓ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ କୋଭିଡ-19 ଜନିତ କଟକଣା ଏବଂ ଲକଡାଉନ ସଟ୍ଡାଉନ କାରଣରୁ ସମୟ ଅବଧି କମ୍ ପାଇଁ ପାଖାପାଖି 60% କୃଷକ ଫସଲ ବୀମା ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଏହି ଅବଧି 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏହା ସତ୍ତ୍ୱେ ହାତରେ ମାତ୍ର 3 ଦିନ ଥିବାରୁ ରାଜ୍ୟର ସମସ୍ତ କୃଷକ ଫସଲ ବୀମା ପଞ୍ଜୀକରଣ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ଏହି ସମୟସୀମାକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା ନିମନ୍ତେ ରାଜ୍ୟ କୃଷି ମନ୍ତ୍ରୀଙ୍କ ନିକଟରେ ଶ୍ରୀ ପୁରୋହିତ ଦାବି କରିଛନ୍ତି। ନମ୍ବର 18, ବଜ୍ରପାତ ନେଲା 6 ଜୀବନ। କାଲି ବଜ୍ରପାତ 6 ଜଣଙ୍କର ଜୀବନ ନେଇଛି। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ମଣ୍ଡ ଗାଁରେ କାଲି ବଜ୍ରାଘାତରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏହି ଗାଁର ଭାସ୍କର ବେହେରାଙ୍କ 12 ବର୍ଷର ଝିଅ ଆଶା ସମ୍ପର୍କୀୟ ଭାଇ ହାତରେ ରାକ୍ଷୀ ବାନ୍ଧି ସାରି ଏକାଠି ଖାଉଥିବା ବେଳେ ଉଭୟ ବଜ୍ରାଘାତର ଶିକାର ହୋଇଛନ୍ତି। ଏହି ଘଟଣା ଖନ୍ତପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେହିଭଳି ଭଦ୍ରକ ଚାନ୍ଦବାଲିରେ ମଧ୍ୟ 2 ଜଣଙ୍କର ଜୀବନ ଯାଇଛି। ମଠସାହି ଗାଁର ମଥୁରୀ ଦାସ ବିଲରେ ଧାନ ରୋଉଥିବା ବେଳେ ବଜ୍ରପାତରେ ଟଳି ପଡ଼ିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଓଡ଼ଭର ଗାଁର ରମାକାନ୍ତ ବେଜ କୌଣସି କାମରେ ଚାନ୍ଦବାଲି ଆସିଥିବା ବେଳେ ତାଙ୍କର ମଧ୍ୟ ବଜ୍ରାଘାତରେ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର ନୀଳଗିରି ଅରବନ୍ଦ ଗାଁରେ ଜଣେ ଚାଷୀ ଏବଂ ଭଦ୍ରକ ଗୋବିନ୍ଦପୁର ପଞ୍ଚାୟତ ପଇଁତିପୁର ଗାଁରେ ଜଣେ ବ୍ୟକ୍ତିଙ୍କର ବଜ୍ରଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ନମ୍ବର 19, ସମ୍ବଲପୁର ଶନିବାର ରବିବାର ସଟ୍ଡାଉନ୍। ଜିଲ୍ଲାରେ ମହାମାରୀ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହାନ୍ତରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତ ଶନିବାର ଓ ରବିବାର ଜିଲ୍ଲା ସଟ୍ଡାଉନ୍ ରହିବ। ସୋମବାର ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି କ୍ରମରେ ଆସନ୍ତା 8, 9, 15, 16, 22, 23, 29 ଓ 30 ତାରିଖରେ ଜିଲ୍ଲା ସଟ୍ଡାଉନ୍ ରହିବ। ତେବେ 15 ତାରିଖରେ ସ୍ୱାଧୀନତା ଦିବସ ଓ 23 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଥିବାରୁ ସେହି ଦିନଗୁଡ଼ିକ ସଟ୍ଡାଉନ୍ କରାଯିବା ନେଇ ପୁନର୍ବିଚାର କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହି ସମୟରେ ଜିଲ୍ଲାରେ କୋଭିଡ ସଂକ୍ରମଣର ସ୍ଥିତି ଦେଖି 15, 22 ଓ 23 ତାରିଖରେ ସଟ୍ଡାଉନକୁ ଜିଲ୍ଲାବାସୀଙ୍କୁ ରିହାତି ଦେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 20, ମୃତ୍ୟୁ ପୂର୍ବରୁ ସୁଶାନ୍ତ ଗୁଗୁଲରେ ସର୍ଚ୍ଚ କରିଥିଲେ ଏହି ତିନୋଟି ଶବ୍ଦ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ବିହାର ପୋଲିସର ତଦନ୍ତ ଘଟଣାକୁ ନାପସନ୍ଦ କରି ସୋମବାର ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଆଉ କିଛି ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ଆତ୍ମହତ୍ୟା କରିବା ପୂର୍ବରୁ ସୁଶାନ୍ତ ଗୁଗୁଲରେ କିଛି ଶବ୍ଦ ସର୍ଚ୍ଚ କରିଥିଲେ। ଏଥିରେ ବାଇପୋଲାର ଡିଜର୍ଡର, ସ୍କିଜୋଫ୍ରେନିଆ ଓ ପେନଲେସ୍ ଡେଥ୍ ଅର୍ଥାତ୍ ଯନ୍ତ୍ରଣାବିହୀନ ମୃତ୍ୟୁ ପରି ଶବ୍ଦ ରହିଛି। ବାଇପୋଲାର ଡିଜର୍ଡର ଓ ସ୍କିଜୋଫ୍ରେନିଆ ମାନସିକ ରୋଗ ସହିତ ଜଡ଼ିତ। ରିୟା ଓ ସୁଶାନ୍ତଙ୍କ ସମ୍ପର୍କ ବିଷୟକୁ ନେଇ ମଧ୍ୟ ପୋଲିସ କମିଶନର କହିଛନ୍ତି, ଜୁନ୍ 16 ତାରିଖରେ ସୁଶାନ୍ତଙ୍କ ପରିବାର ଲୋକ ବୟାନ ଦେଇ କହିଥିଲେ ଯେ ଏହି ମାମଲାରେ ସେମାନେ କାହାକୁ ସନ୍ଦେହ କରୁନାହାନ୍ତି। ରିୟା ଚକ୍ରବର୍ତ୍ତୀ ଜୁନ୍ 8 ତାରିଖରେ ସୁଶାନ୍ତଙ୍କ ଘର ଛାଡ଼ି ଦେଇଥିଲେ, କାରଣ ସେ ବି ଡିପ୍ରେସନରେ ରହିଥିଲେ। ଏହାପରେ ସୁଶାନ୍ତଙ୍କ ଭଉଣୀ ଆସିଥିଲେ, ଯିଏକି ଝିଅର ପରୀକ୍ଷା ଥିବାରୁ 13 ଜୁନରେ ଚାଲି ଯାଇଥିଲେ। ପୋଲିସ କମିଶନରଙ୍କ କହିବା ଅନୁଯାୟୀ, ସୁଶାନ୍ତଙ୍କ ଡାଏରୀ ମିଳିଛି। ଏଥିରେ ସେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ମାସିକିଆ ଖର୍ଚ୍ଚ କମ୍ କରିବା ପାଇଁ କହିଥିଲେ। ନମ୍ବର 21, ଆପ୍ ବନ୍ଦ ପରେ ଏବେ ଶିକ୍ଷା କ୍ଷେତ୍ରରେ ଚୀନର ପ୍ରଭାବକୁ ରୋକିବ ଭାରତ। ଭାରତ ଚୀନ ସୀମା ବିବାଦ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଏବେ ଭାରତୀୟ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବୃଦ୍ଧି ପାଉଥିବା ଚୀନ ପ୍ରଭାବକୁ ରୋକିବା ପାଇଁ ଭାରତ ବିଚାର କରୁଛି। ଭାରତରେ ଚାଲିଥିବା କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ ଏବଂ ଏହାଦ୍ୱାରା ଅନୁବନ୍ଧିତ କଲେଜମାନଙ୍କୁ ତୁରନ୍ତ ବନ୍ଦ କରିବାକୁ ସୁରକ୍ଷା ସଂସ୍ଥାମାନେ ଚେତାବନୀ ଦେଇଛନ୍ତି। ଏହିସବୁ ଶିକ୍ଷା ସଂସ୍ଥା ମାଧ୍ୟମରେ ଭାରତୀୟ ଉଚ୍ଚତର ଶିକ୍ଷା ବ୍ୟବସ୍ଥାରେ ପ୍ରଭାବ ବିସ୍ତାର କରିବାକୁ ଚୀନ ସଫଳ ହେଉଛି ବୋଲି ଜଣାପଡ଼ିବା ପରେ ଏହାକୁ ବନ୍ଦ କରିବାକୁ ସରକାର ଚିନ୍ତା କରୁଛନ୍ତି। ଅତୀତରେ ଆଇଆଇଟି, ବିଏଚ୍ୟୁ, ଜେଏନ୍ୟୁ, ନିଟ୍ସ ଭଳି ସମ୍ମାନଜନକ ଉଚ୍ଚତର ଶିକ୍ଷାନୁଷ୍ଠାନ ଏବଂ ଚୀନର ଶିକ୍ଷାନୁଷ୍ଠାନ ମଧ୍ୟରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଭାରତ ସରକାର ଏହି ଏମ୍ଓୟୁ ବାତିଲ କରିବାକୁ ଯୋଜନା କରୁଛି ବୋଲି ଜଣାପଡ଼ିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏନେଇ ଏକ ବିଜ୍ଞପ୍ତି ଜାରି କରିସାରିଲେଣି। ସୂଚନାଯୋଗ୍ୟ, କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ଚୀନ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳିତ ହେଉଛି। ନମ୍ବର 22, ଶିଶୁର ପେଟରୁ ବାହାରିଲା 190ଟି ଚୁମ୍ବକ ବଲ୍। କୁନି ଝିଅର ପେଟରୁ ବାହାରିଲା 190ଟି ଚୁମ୍ବକ ବଲ୍। ମିଳିଥିବା ସୂଚନା ମୁତାବକ, ଚୀନରେ ଜଣେ ଝିଅର ସ୍ୱାସ୍ଥ୍ୟ ଖରାପ ହେବା ପରେ ଯେତେବେଳେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଥିଲେ, ସେତେବେଳେ ତାଙ୍କର ହୋସ୍ ମଧ୍ୟ ଉଡ଼ିଯାଇଥିଲା। 5 ବର୍ଷର ଝିଅର ପେଟରୁ 190ଟି ଚୁମ୍ବକ ବଲ୍ ବାହାରିଥିଲା। କୁହାଯାଉଛି ଯେ ଝିଅଟି ଖେଳିବା ସମୟରେ ଏଗୁଡ଼ିକୁ ଗିଳି ଦେଇଥିଲା। ଝିଅଟିର ପେଟ ବ୍ୟଥା ହେବା ପରେ ତାହାର ଏକ୍ସରେ କରାଯାଇଥିଲା, ଯେଉଁଥିରେ ଶିଶୁର ପେଟରେ ଶତାଧିକ ଚୁମ୍ବକ ବଲ୍ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକ୍ସରେ କରାଯିବା ପରେ ହିଁ ଘଟଣା ବାବଦରେ ଜଣାପଡ଼ିଥିଲା। ବର୍ତ୍ତମାନ ଅପରେସନ କରାଯାଇ ଏହି ବଲ୍ଗୁଡ଼ିକୁ କଢ଼ାଯାଇଥିବା ବେଳେ ଝିଅଟିର ମା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ପିଲାମାନେ ଖେଳୁଥିବା ସମୟରେ ଅଭିଭାବକମାନେ ଏଥିପ୍ରତି ନଜର ରଖନ୍ତୁ। ନମ୍ବର 23, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମହାମାରୀରେ ଆକ୍ରାନ୍ତ। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ପରେ ବିଜେପିର ଆଉ ଜଣେ ବରିଷ୍ଠ ନେତା ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ରବିବାର ବିଳମ୍ବିତ ରାତିରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏବେ ସେ ଭଲ ଅଛନ୍ତି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଏହି 77 ବର୍ଷୀୟ ନେତା କହିଛନ୍ତି। ନମ୍ବର 24, ନୋବେଲ ପୁରସ୍କାର ବିଜେତା ଜନ୍ ହ୍ୟୁମଙ୍କ ପରଲୋକ। ଉତ୍ତର ଆୟାରଲାଣ୍ଡରେ ହିଂସା ଦୂର କରିବା ପାଇଁ କାମ କରିଥିବା ଯୋଗୁଁ ନୋବେଲ ପୁରସ୍କାର ଜିତିଥିବା ଜନ୍ ହ୍ୟୁମଙ୍କ 83 ବର୍ଷରେ ପରଲୋକ ହୋଇଛି। ଏହି ସୂଚନା ତାଙ୍କ ପରିବାର ସୋମବାର ଦେଇଛନ୍ତି। ହ୍ୟୁମ୍ ଦୀର୍ଘ ଦିନରୁ ରୋଗଗ୍ରସ୍ତ ଥିଲେ। ଉଦାରବାଦୀ ସୋସିଆଲ ଡେମୋକ୍ରେଟିକ୍ ଆଣ୍ଡ ଲେବର ପାର୍ଟିର କ୍ୟାଥୋଲିକ୍ ନେତା ହ୍ୟୁମଙ୍କୁ ଉତ୍ତର ଆୟାରଲାଣ୍ଡରେ 1998 ମସିହାର ଶାନ୍ତି ବୁଝାମଣାର ମୁଖ୍ୟ ସୂତ୍ରଧାର କୁହାଯାଇଥାଏ। ରାଜ୍ୟରେ ଜାତୀୟ ହିଂସାକୁ ସମାପ୍ତ କରିବାରେ ମୁଖ୍ୟ ଭୂମିକା ତୁଲାଇବା ପାଇଁ ତାଙ୍କୁ ଆଲଷ୍ଟର ୟୁନିୟନିଷ୍ଟ ପାର୍ଟିର ପ୍ରୋଟେଷ୍ଟାଣ୍ଟ ନେତା ଡେଭିଡ୍ ଟ୍ରିଲମଙ୍କ ସହ ନୋବେଲ ପୁରସ୍କାର ମିଳିଥିଲା। ନମ୍ବର 25, ଓଡ଼ିଶାର 12ରୁ ଅଧିକ ସହରକୁ ସମ୍ପ୍ରସାରିତ ହେଲା ଜିଓ ଫାଇବର। ମହାମାରୀ ସ୍ଥିତିରେ ଲୋକଙ୍କୁ ନିରବିଚ୍ଛିନ୍ନ ହାଇସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ କରାଇବା ପାଇଁ ରିଲାଏନ୍ସ ଜିଓ ଓଡ଼ିଶାର 12ରୁ ଅଧିକ ପ୍ରମୁଖ ସହରକୁ ଏହାର ହାଇସ୍ପିଡ୍ ଜିଓ ଫାଇବର ବ୍ରଡବ୍ୟାଣ୍ଡ ସେବାକୁ ସମ୍ପ୍ରସାରିତ କରିଛି। ପୂର୍ବରୁ ଜିଓ ଫାଇବର ସେବା ଉପଲବ୍ଧ ହୋଇଥିବା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବଲାଙ୍ଗୀର ଆଦି ସହରଗୁଡ଼ିକରେ ଏବେ ଏହା ଅଧିକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଛି। ବିଗତ କିଛି ସପ୍ତାହ ମଧ୍ୟରେ ଯାଜପୁର ରୋଡ, ପୁରୀ, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଆଦି ସହରରେ ଜିଓ ଫାଇବର ସେବା ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦ୍ରୁତ ସମ୍ପ୍ରସାରଣ ଜାରି ରଖିଥିବା ଜିଓ ଫାଇବର ଆଗାମୀ କିଛି ସପ୍ତାହ ମଧ୍ୟରେ ଭବାନୀପାଟଣା, ବ୍ରଜରାଜନଗର, ଜଟଣୀ ଏବଂ ଜଗତସିଂହପୁର ସମେତ ରାଜ୍ୟର ଅନ୍ୟ କେତେକ ସହରରେ ସେବା ଆରମ୍ଭ ଯୋଜନା ରଖିଛି। ନମ୍ବର 26, ଜେଲରେ ଧସେଇ ପଶିଲେ ବନ୍ଧୁକଧାରୀ, ଆତର୍କିତ ଗୁଳିମାଡ଼ରେ 29 ମୃତ। ଆଫଗାନିସ୍ତାନର ଗୋଟିଏ ଜେଲ୍ ମଧ୍ୟରେ ବନ୍ଧୁକଧାରୀମାନେ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ 29 ଜଣଙ୍କର ଜୀବନ ଯାଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ବିଦ୍ରୋହୀ ସଂଗଠନ ଆଇଏସ୍ଆଇଏଲ୍ ନିଜକୁ ଦାୟୀ କରିଛି। ଆଫଗାନିସ୍ତାନର ଜଲାଲାବାଦଠାରେ ଜେଲ୍ରେ ହୋଇଥିବା ଆକ୍ରମଣରେ କଏଦୀଙ୍କ ବ୍ୟତୀତ ସାଧାରଣ ନାଗରିକ, ଜେଲ୍ କର୍ମଚାରୀ ଓ ଆଫଗାନିସ୍ତାନୀର ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 27, କମିଶନରେଟ୍ ପୋଲିସର ବଡ଼ ସଫଳତା, ଆଠ ଲୁଟେରା ଗିରଫ। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି ସୋମବାର ଜଣାପଡ଼ିଛି। ପୋଲିସ କୁଖ୍ୟାତ ଲୁଟେରା ଗ୍ୟାଙ୍ଗର ଆଠ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 60ଟି ମୋବାଇଲ ଫୋନ୍, ନଅଟି ବାଇକ୍, 30 ଲାପଟପ୍, ସୁନା ଗହଣା ଆଦି ଜବତ ହୋଇଛି। ଏହି ଲୁଟେରାମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ ବୋଲି ସୂଚନା ମିଳିଛି। ନମ୍ବର 28, ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଇଂଲଣ୍ଡ। ସ୍ଥାନୀୟ ରୋଜ୍ ବାଉଲ୍ ଗ୍ରାଉଣ୍ଡରେ ମଙ୍ଗଳବାର ଇଂଲଣ୍ଡ ଓ ଭ୍ରମଣକାରୀ ଆୟାରଲାଣ୍ଡ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ମୁହାଁମୁହିଁ ହେବେ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଇଂଲଣ୍ଡ 2-0ରେ ସିରିଜ୍ ଅଗ୍ରଣୀ ହେବା ସହ ଆଗୁଆ ସିରିଜ୍ ହାତେଇ ନେଇଛି। ଫଳରେ ଇଂଲଣ୍ଡ ତୃତୀୟ ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି। ଅନ୍ୟପଟେ ଏହି ମ୍ୟାଚ୍ ଜିତି ଆୟାରଲାଣ୍ଡ ସାନ୍ତ୍ୱନାମୂଳକ ବିଜୟ ହାସଲ କରିବାକୁ ପ୍ରୟାସ କରିବ। ନମ୍ବର 29, ବୟସ ଜାଲିଆତିରେ ଧରାପଡ଼ିଲେ 2 ବର୍ଷ ବାସନ୍ଦ। ଘରୋଇ କ୍ରିକେଟରେ ବୟସ ଜାଲିଆତି ସମ୍ବନ୍ଧୀୟ ବିଶୃଙ୍ଖଳାକୁ ନେଇ ବିସିସିଆଇ ଏକ ନୂତନ ନୀତି ଆପଣେଇବାକୁ ନିଷ୍ପତ୍ତି ନେଇଛି। 2020-21 ସିଜନରେ ବିସିସିଆଇର ଏକାଧିକ ବୟସ ବର୍ଗର ପ୍ରତିଯୋଗିତା ଖେଳାଯିବ। ଏହି ସମୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ପାଇଁ ନୂଆ ନିୟମ ଲାଗୁ ହେବ। ନୂତନ ନୀତି ଅନୁଯାୟୀ ଯଦି ଖେଳାଳି ନିଜର ଭୁଲ ସ୍ୱୀକାର କରନ୍ତି, ତେବେ ତାଙ୍କୁ କ୍ଷମା ଦିଆଯିବ। ନଚେତ୍ ବୟସ ଜାଲିଆତି ଧରାପଡ଼ିଲେ 2 ବର୍ଷ ବାସନ୍ଦ କରାଯିବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। ଏହି ନୂତନ ନୀତି ଅନୁଯାୟୀ ଜଣେ ଖେଳାଳି ନକଲି ଜନ୍ମ ପ୍ରମାଣପତ୍ର ଦାଖଲ କଲେ ଏବଂ ନିଜ ଜନ୍ମ ତାରିଖକୁ ବଦଳାଇ ଦେଇଥିବା ସ୍ୱୀକାର କରନ୍ତି, ତେବେ ତାଙ୍କୁ କ୍ଷମା ଦିଆଯିବ। ନମ୍ବର 30, ଷ୍ଟାର ଖେଳାଳିଙ୍କୁ 10 ମାସ ହେଲା ଦରମା ଦେଇନି ବିସିସିଆଇ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଭାବେ ପରିଚୟ ହାସଲ କରିଥିବା ବିସିସିଆଇ ଦୀର୍ଘ 10 ମାସ ହେଲା ଷ୍ଟାର ଖେଳାଳିଙ୍କ ଦରମା ଓ ମ୍ୟାଚ୍ ଫି ଦେଇପାରି ନାହିଁ। ସୂଚନା ଅନୁସାରେ ବିସିସିଆଇର ଇଲିଟ୍ କଣ୍ଟ୍ରାକ୍ଟ ଲିଷ୍ଟରେ 27 ଜଣ ଖେଳାଳି ରହିଛନ୍ତି। ହେଲେ ଏମାନଙ୍କୁ ଗତବର୍ଷ ଅକ୍ଟୋବରଠାରୁ କୌଣସି ପ୍ରକାରର ଟଙ୍କା ମିଳିନାହିଁ। ସେହିପରି ବିସିସିଆଇ ପକ୍ଷରୁ ଦୁଇଟି ଟେଷ୍ଟ, ନଅଟି ଦିନିକିଆ ଓ ଆଠଟି ଟି-20 ମ୍ୟାଚ୍ର ଫି ମଧ୍ୟ ଜାତୀୟ ଟିମ୍ର ଖେଳାଳିଙ୍କୁ ଦିଆଯାଇ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।